ଦେବି ଗୋଟେ ପାହାଚରେ କିଏ କଣ? ନମସ୍କାର। ରେ ଆସିଲୁ।
ଆଜ୍ଞା।
ତୋର ଭାଗ୍ୟ ଖୋଲିଗଲା ରେ।
ଟିକେ ବଞ୍ଚାଇ ଘୁଚୁନୁ।
ତୁ ସେଇ କଥା ନୁହେଁ। ତୋ ଗୋଟେ ଚାକିରି ତୋ ପାଖରେ
ହଲଚଲ ହବ ନା?
ହବି ନା ବଜିବା ଆରେ ହଲଚଲ ହବ ନା।
ଏତିକି।
ଏଇଟା ଗୋଟେ ଦେ।
ନାଇଁ।
ତୁ ବୋଲେ ଇନକିଆ ଚାପ।
ସେ ଯାଅ ଯିବ ନା ପାଣ।
ନାଇଁ ବୋଲେ ତାକୁ ହଲଚଲ।
ଶୁଣ୍ଡି।
ହଁ, କହିଲୁ କହିଲୁ।
ଭାଇରେ, ମୋର କର୍ମ ଦଶା କଣ କହିବି ଭଲା।
ତୋର କଣ ହେଇଛି କିରେ?
କହିଲି ଆଜ୍ଞା।
ହଁ, କହିଲୁ କହିଲୁ।
ଚାରିଟା ମାଇକି ବିବାହ ହେଇଥିଲି, ସବୁ ଅକାରଣ ହେଲା।
ମାନେ ଗୋଟେ ନାହିଁ, ଦିଟା ନାହିଁ, ତିନିଟା ନାହିଁ, ତିନିଟା ଚାରିଟା ବାହା ହେଇଛୁ।
କି ଭଳିଆ ହ୍ୟାଣ୍ଡସମ୍ ଟୋକାଟା।
ଆଉ ଦେଖ ରେ ଦେଖେ, ଚାରିଟା ମାଇକିନା ବାହା ହେଇଛୁ।
ଆଜ୍ଞା।
ଆରେ ପ୍ରଥମେ କୋଉଠି ବାହା ହେଲୁ?
କହିଲି ଆଜ୍ଞା।
ହଁ।
ପ୍ରଥମେ ଗଲି ଫୁଲବାଣୀଟାକୁ, ବିବାହ ହେଲି କନ୍ଧିଟାକୁ।
ପ୍ରଥମେ ଫୁଲବାଣୀ ପଳେଇଲୁ।
ଆଜ୍ଞା।
ମାନେ ଗୋଟେ କନ୍ଧିଟାକୁ ବାହା ହେଲୁ।
ଆଜ୍ଞା।
ସେ କନ୍ଧଣି ମାଇକିନା କଣ କଲା କିରେ?
କହିଲି ଆଜ୍ଞା।
କହିଲୁ କହିଲୁ।
ମନ୍ଦିରେ ମାଇକିନା କି କରିଲି ଭାଇ, 7 ଦିନ ଗଲା।
ଦ୍ୱିତୀୟରେ କୋଉଠି ବାହା ହେଲୁ?
କହିଲି ଆଜ୍ଞା।
ହଁ।
ଦ୍ୱିତୀୟରେ ଗଲି ଦଶପଲ୍ଲା ହାଟକୁ, ବିବାହ ହେଲି ପତ୍ନୀଟାକୁ।
ସବୁ ଭଲ ମାରିଦେଇଛୁ ନା କଣ?
ଆଜ୍ଞା।
ଆଁ? ହଉ ଛାଡ଼।
କରମଣ୍ଡଳ ଏକ୍ସପ୍ରେସ ହେଇଯାଉଛି।
ଦଶପଲ୍ଲା ତୁ ଗଲୁ ତୁ?
କହିଲି ଆଜ୍ଞା।
ଦଶପଲ୍ଲା ମାଇକିନା କଣ କଲା କହିଲୁ?
କହିବି?
ହଁ।
ଦଶପଲ୍ଲା ମାଇକିନା କଣ କହିବି ଭାଇ, ବୋପା ଘର ଦିନ ନେଲା।
ଦଶପଲ୍ଲା ମାଇକିନା ତା ବୋପା ଘରେ ଆସିଲାନି।
ହଁ।
ତାକୁ ଛାଡ଼ିଦେଲୁ।
ଆଜ୍ଞା।
ତିନି ନମ୍ବରରେ କୋଉଠି ଗଲୁ?
କହିଲି ଆଜ୍ଞା।
ହଁ।
ତିନି ନମ୍ବରରେ ଗଲି ଅରେଞ୍ଜଟାକୁ, ବିବାହ ହେଲି ପତ୍ନୀଟାକୁ। ଆଜ୍ଞା।
ତିନି ନମ୍ବର ମାଇକିନା କଣ କଲା କହିଲୁ?
କହିଲି ଆଜ୍ଞା।
ହଁ।
ତିନି ନମ୍ବର ମାଇକିନା କଣ କହିବି ଭାଇ, କେନ୍ଦ୍ର ପାର୍ଟି ଗଲା।
ସେ କେନ୍ଦ୍ର ପାଲଟି ହେଇଗଲା, ଦଶପଲ୍ଲା
ପଇସା ଚିରି।
ଆଜ୍ଞା ଆଜ୍ଞା।
ଚାରି ନମ୍ବର କୋଉଠି ବାହା ହେଲୁ?
କହିଲି ଆଜ୍ଞା।
ହଁ।
ଚାରି ନମ୍ବରରେ ଗଲି ଭାଇ ସମ୍ବଲପୁର, ବିବାହ ହେଲି ସମଲିଟାକୁ।
ହ୍ୟାଲୋ ହ୍ୟାଲୋ, ଦେଇଦେବ ଭାଇ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତୋତେ ଚାକିରି ବୋଲି କହି ଆସୁନି, କିଏ ଚାକିରି ବୋଲି କହୁଛୁ କଣ? ଶୁଣିଲୁ, ତୋର ଭାଗ୍ୟ ଖୋଲିଗଲା ରେ।
ଭାଗ୍ୟ ଆଜ୍ଞା।
ଭାଗ୍ୟ ଭାଗ୍ୟ ଭାଗ୍ୟ। ଗୋଟେ କଟକରୁ ମାଳି ଆସିଛନ୍ତି, ବୁଝିଲୁ?
ଆଜ୍ଞା, ବେକର ମାଳି।
ବେକ ମାଳି ନୁହେଁ ବେ, ଗୋଟେ ମାନେ ଏଇ ବଗିଚାର ମାଳି ଗୋଟେ ଆସିଛନ୍ତି। ଆମର ଏଠି ଜାଗା ଗୋଟେ 5000 ନେଇ।
ଆଜ୍ଞା ଆଜ୍ଞା।
ହଲଚଲ ହବ ଏମିତି ପିଟା ପିଟି ଆରେ ଦିନେ ଆରେ।
ବାବୁ ଭଳିଆ ଦେଖାଯାଉଛି ଆଉ। ହଁ।
କେମିତି ଖାଉଛି?
ବାବୁ ଭଳିଆ ଦେଖାଯାଉଛି।
ଆମେ ଜଣେ ବାବୁଟି ଦେଖ, ବୁଲୁଅଛୁ ସାରା ଦୁନିଆ ଦେଖ ଆମେ ଜଣେ।
ତାହେଲେ ତମେ ଗୋଟେ ବାବୁ ନାଇଁ କି? ପୁରା ସାରା ଦୁନିଆ ବୁଲୁଛ ଆଉ।
ଆଜ୍ଞା।
ସେଇଠି କେମିତି କଣ କରୁଛ କହିଲ?
ଆମ ଘରେ ବଳଦ ହାତୀ ସଦାବେଳେ ଚାହାନ୍ତି।
ତମ ଘରେ ବଳଦ ଗୁଡାକ ବଡ, ହାତୀ ଗୁଡାକ ଛୋଟ।
ଆଜ୍ଞା।
ତାପରେ କଣ କହିଲୁ? ତାପରେ କଣ କହିଲୁ?
କଣ ଆଜ୍ଞା, ପାଟି ଦଉଛନ୍ତି?
ଆଉ ତୁ ମିଛ କଥା କହୁଛୁ, ବଳଦ ଗୁଡା ବଡ, ହାତୀ ଗୁଡା ଛୋଟ କହୁଛୁ।
ଆଜ୍ଞା।
ତାପରେ କଣ କହ? ହଁ।
ଅମିନ ହୋଇ ମୋ ଶିଷ୍ୟ ଘୋଡ଼ା ପାଇଁ କାଟେ ମୋ ହାତ।
ଅମିନ ତୋ ଶିଷ୍ୟ?
ଆଜ୍ଞା।
କିନ୍ତୁ ଘୋଡ଼ା ପାଇଁ ତୁ ଘାସ କାଟୁଛୁ ନାଇଁ?
ଆଜ୍ଞା।
ତୁ ଭଲ ବାବୁ ଆଉ। ତୁ ଭଲ ବାବୁ ଆଉ ନାଇଁ?
ଆଜ୍ଞା, ପୁରାପୁରି ଆଉ।
ଆଉ ଗୋଟେ କହିଲୁ। ହଁ।
କାଠ କାଠ ଲୁଚାଇ ହାତ ରାନ୍ଧୁ।
ଆରେ, ତୁ ଏଇ ପ୍ରକାର ଭାବୁଛୁ, ତମେ କାଠ ଅଭାବରୁ ଲୁଟ ଚଳେଇକି ଭାତ ରାନ୍ଧୁଛ ନାଇଁ କି? ବାଟେଇକି ନାଚି କରିଦେଇକି ଜାଣିଛୁ ତ? ମିଛ କଥା କଣ କହୁଛୁ? ଆସେ ଏଇଠିକୁ ଆସେ। ତୋର ସଡୁ ବି ଆସିଛି ରେ ଏଇଠିକୁ।
ଶଳା ମାଇକିଆ ଖଣ୍ଡେ ପଳେଇ ଆଇଛି।
ପଳେଇ ଆସିଛି ଆଉ।
କୋଉଠି ଅଛନ୍ତି କି?
ଆଉ ଦେଖୁଛୁ ଆଉ। ଆସେ ଆସେ, ମୋ ସହିତ ଆସେ। ଦେଖ, ତୋ ସଡୁ ଏଠି କରୁଛି ଆଉ। ତୁ ଧଣି ଅଛନ୍ତି ଆଉ।
ଛୋଟ।
ଆରେ, ତମେ କଥା ହେଲ, କଣ ଚାକିରି କରିବ?
ଆଜ୍ଞା, କରିବୁ।
ଆଁ?
ଦେଖି ଶୁଣ। ଆରେ ମାଲତୀ ତୋ ବୋଲୁଛୁ କାନି, ଧନିଆ ଭାଇ। ମାଲତୀ ତୋ ବୋଲୁଛୁ କାନି,
ଆଁ? ତମେ ଏମିତି ମୋ କଥା କଣ କଲ ଠିକ କଲ? ମାନେ ତମେ ଚାକିରି କରିବ ନା ଚାକିରି କରିବନି?
ଆଜ୍ଞା, କରିବୁ।
ହଁ, ସେ କଥା ଛାଡ଼। ଆମର ଯୋଉ କଟକରୁ ଆସିନାହାନ୍ତି କି ବାବୁ, ସେମାନେ ନମସ୍କାର ଜାଣିନାହାନ୍ତି ରେ।
ଆଜ୍ଞା, ମୁଁ ସାଲୁଟ ଜାଣିଛି ଆଜ୍ଞା।
ହଁ, ସେ ସାଲୁଟ ବି ଜାଣିଛନ୍ତି।
ଆଉ ମୁଁ
ଦେ କହିଲ କେମିତି ସାଲୁଟ?
କାକୁଡ଼ି, ପିଆଜ, ଟମାଟୋ।
ହଁ। ତୋ ସାଲୁଟ ବାଡେଇକି ମୁଣ୍ଡ ଫଟେଇ ଦେଇ ଜାଣିଛୁ? ତମ ସେଇ ସାଲୁଟ କହିବି? ସାଲୁଟ ମାନେ ଯୋଉ ଆମର ବାବୁ କରନ୍ତି ସାଲୁଟ।
ଆଜ୍ଞା।
ଟିକେ କଲ। ହଁ, ତାହେଲେ ଜାଣିଲ।
ଆଜ୍ଞା।
ମୁଁ ଯାଇ ବାବୁ ଡକେଇ ଦେଉଛି ହେଲା। ଓଏ।
ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ଆଜ୍ଞା।
ସବୁ ସାଙ୍ଗ।
ଆଜ୍ଞା।
ଦେଖିଲେ ଭାତ।
ଆଜ୍ଞା, ସମୟ ନାହିଁ ତ, ଯାହା ହେଇପାରିବ।
କଣ କାମ କରୁଛି?
ଆଜ୍ଞା।
କଣ କାମ କରୁଛ?
ଏଇ ତ ଚାଷବାସ।
ଶୁଣ, ଏଇ କାମ କରିବ?
ଆଜ୍ଞା।
ନାଁ କଣ?
ଆଜ୍ଞା, ମୋ ନାଁ ଖାଇଲୁ ଆଜ୍ଞା।
ଆଜ୍ଞା, ମୋ ନାଁ ମାରୁ। ହଁ।
ତମେ ମାସକୁ ଖାଇକି ଯାଉଛ କେତେ କରିବ?
ଆଜ୍ଞା, ସବୁ ତମଟା କୁହ।
ଆଜ୍ଞା, ମୋର କିଛି ଦରକାର ନାହିଁ, କାଲି ଖାଇବ, ପେଟ ପିଇବ।
ଆଜ୍ଞା, ମୋର ଏବେ ଖାଇ ପିଇ ଆଜ୍ଞା।
ଦରକାର।
ପୁରା ନମ୍ବର ୱାନ୍।
କାମ ଭଲ କଲେ ହେଲା।
ବାବାରେ କଟକ ଗୋଟେ ଆଣିଦେବେ।
ନମ୍ବର ୱାନ୍।
ହଁ, ପଇସା ତମକୁ ସୁବିଧା କରିଦେବି। ବୁଝୁଛନ୍ତି? ଏଇଠୁ ପୁରା ନଦୀ ପର୍ଯ୍ୟନ୍ତ। ଜାଣିଲେ? ଫୁଲ ଏ କଥା ଶୁଣିବେ। ଫୁଲ ଗଛ ହବ, ଷ୍ଟାଣ୍ଡ ଅଛି, ଫୁଲ ଜମି ଧରିକି ଆସିବ, ହେଲା କି? ଟଙ୍କା ଦେଇଥିବି ତମ ଖର୍ଚ୍ଚ ବାର୍ଚ୍ଚ ପାଇଁ। ସବୁ ଚାଷ ବାସ କରି ଗଛ ଲଗେଇବ, ସତରେ ଟଙ୍କା ପୋଷେଇବ। ହଁ, ଯଦି ପୋଷେଇଥିବ।
ଆଜ୍ଞା, ଟିକେ ପଇସା।
ଚୁପଚାପ ରହି ପାଟି ହେଲା।
ଏ ପାଠ
ଜମା